ତେଣୁ ମନକୁ ସିନା ନିଜ ଆୟତରେ ରଖିଲେ ଆମେ ତାକୁ ଗୁରୁ କରିବା। ମନ ପରା ଆମର କଳିଯୁଗର ମଣିଷର ମନକୁ ଋଷିମୁନିମାନେ ମାଙ୍କଡ଼ ସହିତ ତୁଳନା କରିଛନ୍ତି, ଏଠି ଅଛି ତ କଲିକତା ପବି ବୋଲି ପଳେଇ ଆସିବ। ତେଣୁ ମଣିଷ ଜୀବନରେ ଗୁରୁ କରିବାର ଆବଶ୍ୟକତା ରହିଛି। ନୁହେଁ? ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର, ଏ ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୋଇ ଉଦ୍ଧାର। ସଦ୍ଗୁରୁ ନ ମିଳିଲେ ଜୀବ ଉଦ୍ଧାର ପାଏ ନାହିଁ। ଆଉ ଗୁରୁ ମଧ୍ୟ ସଦ୍ଗୁରୁ ସହଜ ମିଳନ୍ତି ନାହିଁ। ସହଜରେ ଆପଣ ଗୁରୁ ମିଳିବେ ନାହିଁ। ଯଦି କାହାକୁ ଜଣେ ସଦ୍ଗୁରୁ ମିଳିଗଲେ, ଜାଣିବେ ତା ପୂର୍ବ ଜନ୍ମର କିଛି ପୁଣ୍ୟ ଫଳ ତାର ଥିଲା, ତାର ପୂର୍ବ ଜନ୍ମର କିଛି ପ୍ରାରବ୍ଧ ପୁଣ୍ୟ ଫଳ ଥିଲା ବୋଲି ତାକୁ ସଦ୍ଗୁରୁ ତାକୁ ପ୍ରାପ୍ତ ହେଇଛି। ପ୍ରଭୁ ରାମଙ୍କୁ ସଦ୍ଗୁରୁ ମିଳିଥିଲେ ବିଶ୍ୱାମିତ୍ର ବଶିଷ୍ଠ ରୂପରେ। ବିଶ୍ୱାମିତ୍ର ବଳା ଅତିବଳା ଶକ୍ତି ତାଙ୍କୁ ଦେଇଥିଲେ, ନାଇଁ? ବଳା ଅତିବଳା ଶକ୍ତି ରାମଙ୍କୁ ଦେଇଥିଲେ। ଗାୟତ୍ରୀ ସାବିତ୍ରୀ ସ୍ୱରୂପ ଅତିବଳା ଶକ୍ତି ଦେଇଥିଲେ ବିଶ୍ୱାମିତ୍ର, ବଳା ଅତିବଳା ଶକ୍ତି। ତ ସେଇଭଳି ଭଗବାନ ରାମ ବିଶ୍ୱାମିତ୍ରକୁ ଶିକ୍ଷା ଗୁରୁ କଲେ, କୁଳଗୁରୁ ତାଙ୍କର ହେଉଛନ୍ତି ବଶିଷ୍ଠ। ପ୍ରଭୁ କୃଷ୍ଣ ଭଗବାନ ହିଁ ମଧ୍ୟ ଗୁରୁ କରିଥିଲେ। କୃଷ୍ଣଙ୍କର ଗୁରୁ ହେଉଛନ୍ତି ସାନ୍ଦୀପନୀ, କୁଳଗୁରୁ ତାଙ୍କର ହେଲେ ଗର୍ଗାଚାର୍ଯ୍ୟ। 33 କୋଟି ଦେବତା ନିଜ ଜୀବନରେ ମଧ୍ୟ ଗୁରୁ କରିଛନ୍ତି। ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବୁ ସଦଜ୍ଞାନ। ଯଦି ଗୁରୁ ଧରିନାହୁଁ ତାହେଲେ ଏକ ନିଗୁରା ବୋଲି କହନ୍ତି, ସମାଜ କହିବ ଏଇଟା ନିଗୁରାଟା, ଗୁରୁ କରିନି। ଯାହାର ଗୁରୁ ନାହିଁ, ଶାସ୍ତ୍ରରେ କୁହାଯାଇଛି ତା ହାତରୁ ପାଣି ଛୁଇଁବା ମଧ୍ୟ ପାପ। ଯିଏ ଗୁରୁ କରିନାହାନ୍ତି କଳିଯୁଗରେ, ସିଏ ଦାନ ପୁଣ୍ୟ କରିବାର ମଧ୍ୟ ଅଧିକାର ତାର ନାହିଁ। କାହାକୁ ଯଦି ଦାନ କରେ ତା ଦ୍ୱାରା ପୁଣ୍ୟ ଟିକିଏ ହେବ ନାହିଁ। ଯିଏ ଗୁରୁ କରି ନାହିଁ ତାର କନ୍ୟାଦାନ କରିବାର ମଧ୍ୟ ଅଧିକାର ନାହିଁ। ଏ କଥା ଶାସ୍ତ୍ରରେ ଲେଖା ହେଇଛି। ତେଣୁ ସେଇଥିପାଇଁ ନିଜ ଜୀବନରେ ଅବଧୂତ 24 ଗୁରୁ କରିଥିଲେ। ଭାଗବତ ପଢ଼ିଥିବେ, ଭାଗବତରେ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ ଆସେ। ତେଣୁ ଜୀବନରେ ଆମେ ଗୁରୁ ବରଣ କରିବା ଦରକାର। ସେଇଭଳି ଜଣେ ଆମର 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ